ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ଜାଣିବା ଏକ ଅତ୍ୟନ୍ତ ରହସ୍ୟମୟ ଏବଂ ପବିତ୍ର ବିଷୟ, ଦେବସ୍ନାନ ପୂର୍ଣ୍ଣିମାରେ କାହିଁକି ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କୁ 108 ଘଡ଼ା ପବିତ୍ର ଜଳରେ ସ୍ନାନ କରାଯାଏ। ପ୍ରତିବର୍ଷ ଜ୍ୟେଷ୍ଠ ପୂର୍ଣ୍ଣିମା ତିଥିରେ ଶ୍ରୀମନ୍ଦିରରେ ପାଳିତ ହୁଏ ଏହି ମହାନ ପର୍ବ ଦେବସ୍ନାନ ପୂର୍ଣ୍ଣିମା। ଏହି ଦିନ ମହାପ୍ରଭୁ ପ୍ରଥମ ଥର ପାଇଁ ଭକ୍ତମାନଙ୍କ ସମ୍ମୁଖକୁ ଆସନ୍ତି ଏବଂ ସ୍ନାନ ମଣ୍ଡପରେ ବିରାଜମାନ ହୁଅନ୍ତି। କିନ୍ତୁ ପ୍ରଶ୍ନ ହେଉଛି, 108 କଳସ କାହିଁକି? 100 କିମ୍ବା 111 କାହିଁକି ନୁହେଁ? ବନ୍ଧୁଗଣ, ହିନ୍ଦୁ ଧର୍ମରେ 108 ସଂଖ୍ୟାକୁ ଅତ୍ୟନ୍ତ ପବିତ୍ର ଓ ଦିବ୍ୟ ସଂଖ୍ୟା ବୋଲି ମନାଯାଇଥାଏ। ଆମର ଜପାମାଳିରେ 108ଟି ମଣି ଥାଏ। 108ଟି ଉପନିଷଦର କଥା କୁହାଯାଏ। ଭଗବାନଙ୍କର 108 ନାମ ଉଚ୍ଚାରଣ କରାଯାଏ। ଯୋଗଶାସ୍ତ୍ରରେ ମନୁଷ୍ୟ ଶରୀରରେ 108ଟି ପବିତ୍ର ଶକ୍ତି କେନ୍ଦ୍ରରେ ଉଲ୍ଲେଖ ହେଇଛି। ଏହି ସଂଖ୍ୟା ବ୍ରହ୍ମାଣ୍ଡ, ଆଧ୍ୟାତ୍ମିକତା ଓ ଦିବ୍ୟ ଶକ୍ତିର ପ୍ରତୀକ। 108 ସଂଖ୍ୟାର ଗୁପ୍ତ ଅର୍ଥ: 1 ଅର୍ଥାତ୍ ପରମାତ୍ମା, 0 ଅର୍ଥାତ୍ ଶୂନ୍ୟ, ଅନନ୍ତ ବ୍ରହ୍ମ, 8 ଅର୍ଥାତ୍ ଅଷ୍ଟଦିଗ, ଅଷ୍ଟସିଦ୍ଧି ଏବଂ ଅନନ୍ତତା। ଦେବସ୍ନାନ ପୂର୍ଣ୍ଣିମା ପାଇଁ 108 ଘଡ଼ା ପବିତ୍ର ଜଳ ଶ୍ରୀମନ୍ଦିର ପରିସରରେ ଥିବା ସୁନା କୂଅରୁ ଅଣାଯାଏ। ସୁନା କୂଅ ସାଧାରଣ କୂଅ ନୁହେଁ, ଏହାକୁ ଅତ୍ୟନ୍ତ ପବିତ୍ର ବୋଲି ମନାଯାଇଥାଏ ଏବଂ ବର୍ଷରେ କେବଳ ଏକ ଦିନ ପାଇଁ ଏହାର ଜଳ ବ୍ୟବହୃତ ହୁଏ। ଜଳରେ ଚନ୍ଦନ, କର୍ପୂର, ଅଗୁର, କେଶର ଓ ବିଭିନ୍ନ ସୁଗନ୍ଧିତ ଦ୍ରବ୍ୟ ମିଶାଯାଏ। ସକାଳୁ ପହଣ୍ଡି ବିଜେରେ ତିନି ଠାକୁରଙ୍କୁ ସ୍ନାନ ମଣ୍ଡପକୁ ନିଆଯାଏ। ସେଠାରେ ମନ୍ତ୍ରୋଚ୍ଚାରଣ ଓ ବେଦପାଠ ମଧ୍ୟରେ 108 ଘଡ଼ା ପାଣିରେ ସ୍ନାନ କରାଯାଏ। ସ୍ନାନ ପରେ ମହାପ୍ରଭୁଙ୍କୁ ଗଜାନନ ବେଶ ବା ହାତୀ ବେଶରେ ଦର୍ଶନ ଦିଆଯାଏ। ଲୋକବିଶ୍ୱାସ ଅନୁସାରେ ଏତେ ପରିମାଣରେ ଥଣ୍ଡା ଜଳରେ ସ୍ନାନ କରିବା ପରେ ମହାପ୍ରଭୁଙ୍କୁ ଜ୍ୱର ହୁଏ। ଏହାକୁ ଅନବସର କୁହାଯାଏ। ପ୍ରାୟ 15 ଦିନ ପର୍ଯ୍ୟନ୍ତ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ନାହିଁ। ଏହି ସମୟରେ ତାଙ୍କୁ ଆୟୁର୍ବେଦିକ ଔଷଧ, ଫଳ ଓ ବିଶେଷ ଭୋଗ ଦିଆଯାଇଥାଏ। ମହାପ୍ରଭୁ ଆମକୁ ଶିଖାନ୍ତି ଯେ ସେ ଆମ ପରି ସୁଖ ଦୁଃଖ ଅନୁଭବ କରନ୍ତି। ସେ କେବଳ ଭଗବାନ ନୁହେଁ, ସେ ଆମର ଘରର ସଦସ୍ୟ, ଆମର ବନ୍ଧୁ, ଆମର ପ୍ରଭୁ। ଏହା କେବଳ ସ୍ନାନ ନୁହେଁ, ଏହା ଆତ୍ମାର ଶୁଦ୍ଧିକରଣର ପ୍ରତୀକ। ଯେପରି ମହାପ୍ରଭୁଙ୍କ ଉପରେ ପବିତ୍ର ଜଳ ଅର୍ପଣ କରାଯାଏ, ସେପରି ଆମେ ଆମର ଅହଙ୍କାର, ଲୋଭ ଓ କ୍ରୋଧକୁ ମଧ୍ୟ ଧୋଇଦେବା ଉଚିତ। ବନ୍ଧୁଗଣ, ଦେବସ୍ନାନ ପୂର୍ଣ୍ଣିମା ଆମକୁ ଭକ୍ତି, ନମ୍ରତା ଓ ଆତ୍ମାଶୁଦ୍ଧିର ପାଠ ପଢ଼ାଏ। ଯଦି ଆପଣ ମଧ୍ୟ ମହାପ୍ରଭୁଙ୍କ ଭକ୍ତ, ତେବେ କମେଣ୍ଟରେ ନିଶ୍ଚିନ୍ତ ଲେଖନ୍ତୁ ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଏହିପରି ଭିଜିଟ୍ କରନ୍ତୁ। ଜୟ ଜଗନ୍ନାଥ।